ପାଣ୍ଡିଆନ ଓ ବବି ଦାସଙ୍କ ରାଜନୀତିକୁ ଅନ୍ତ କଲେ ନବୀନ। ବିଜେଡିର କୌଣସି କମିଟିରେ ନାହାନ୍ତି ପାଣ୍ଡିଆନ, ବବି ଓ ମାନସ। ଦିନେ ବିଜେଡିରେ ଏହି ତିନି ନେତାଙ୍କ ରହିଥିଲା ଦବଦବା। ବିଜେଡିରେ ଏବେ ବଡ଼ ପରିବର୍ତ୍ତନ ହୋଇଛି। ଦଳ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ୟମ। ଓଡ଼ିଶାରେ ଗଠନ କରାଯାଇଥିବା ବିଜେଡିର ବିଭିନ୍ନ କମିଟିରେ ଏହି ତିନି ପାୱାରଫୁଲ ନେତାଙ୍କ ନାମ ନାହିଁ। ଏହି ତିନି ପାୱାରଫୁଲ ନେତାଙ୍କ ରାଜନୀତିକ ଭବିଷ୍ୟତ ଏବେ ଅନ୍ଧାରରେ। ଏବେ ଉଭୟ ବିଜେପି ଓ ବିଜେଡିର ଅନ୍ଧାରୀ ବୈଠକ ଚାଲୁଥିବା ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ବିଜେଡି ସରକାର କରିବା ପାଇଁ ରଣନୀତି ଚଲାଇଥିବା ବେଳେ ବିଜେପି ବିଜେଡିକୁ ଖଣ୍ଡ ଖଣ୍ଡ କରିବା ପ୍ରୟାସ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୌଣସି କମିଟିରେ ନାହାନ୍ତି ପାଣ୍ଡିଆନ, ବବି ଓ ମାନସ ମଙ୍ଗରାଜ। ଦିନେ ବିଜେଡିରେ ଏହି ତିନି ନେତାଙ୍କ ଦବଦବା ରହିଥିଲା, କିନ୍ତୁ ନିର୍ବାଚନ ପରେ ସବୁକିଛି ବଦଳି ଯାଇଛି। ଆଗକୁ ଦଳର ବିଭିନ୍ନ ପଦପଦବୀ ନେଇ ନିଷ୍ପତ୍ତି ହେବ। ସେଥିରେ ଏମାନଙ୍କ କଣ ଭୂମିକା ରହିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୟପକ୍ଷରେ ମାନସ ମଙ୍ଗରାଜ ଓ ବବି ଦାସ ବିଜେପି ସହ ମିଶି କିଛି ଭିତିରି ଷଡ଼ଯନ୍ତ୍ର କରୁଥିବା ଶୁଣିବାକୁ ମିଳୁଛି। ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ପରେ ବିଜେଡି ଏକ ନାଟକୀୟ ପରାଜୟ ସାମ୍ନା କରିଛି। ଆଉ ଏହି ପରାଜୟ ପରେ ସବୁଠୁ ବଡ଼ କାମ ହେଉଛି ସଂଗଠନକୁ ଠିକ୍ ରଖିବା। ଦଳ ଯେତେବେଳେ କ୍ଷମତାରେ ଥାଏ, ସବୁକିଛି ଆପେ ଆପେ ଠିକ୍ ଚାଲେ। କିନ୍ତୁ କ୍ଷମତାରେ ନଥିବା ବେଳେ ସଂଗଠନ ସମ୍ଭାଳିବା ଏକ ଆହ୍ୱାନ ବନିଯାଏ। ଠିକ୍ ଏଭଳି ଏକ ପରିସ୍ଥିତିରେ ବିଜେଡି ପାଇଁ ଏକ ଭଲ ଖବର ହେଉଛି, ଦଳର ସର୍ବୋଚ୍ଚ ନେତା ନିଜେ ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ହୋଇ କାମ କରୁଛନ୍ତି। ଏହା ଭିତରେ ଦଳକୁ ସମ୍ଭାଳିବା ପାଇଁ ଓ ସମସ୍ତ କାମ କରିବା ପାଇଁ ସମନ୍ୱୟ କମିଟି ବା କୋଅର୍ଡିନେସନ କମିଟି ଗଠନ ହୋଇଛି। ଏହାକୁ ସହାୟତା କରିବା ପାଇଁ ପରାମର୍ଶଦାତା କମିଟି, ସଦସ୍ୟଦାତା ଅଭିଯାନ କମିଟି ଓ କାର୍ଯ୍ୟକ୍ରମ ରୂପାୟନ କମିଟି ଗଠନ କରାଯାଇଛି। କିନ୍ତୁ କୌଣସି କମିଟିରେ ଭିକେ ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ ଦାସ କିମ୍ବା ମାନସ ମଙ୍ଗରାଜଙ୍କୁ ସ୍ଥାନ ଦିଆଯାଇ ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅପରାଜିତାଙ୍କୁ ଡାଲି କରି ସରକାର କରିବା ପାଇଁ କଂଗ୍ରେସ ସହ ହାତ ମିଳାଇ ସାରିଲେଣି। ଶୁଣିବାକୁ ମିଳୁଛି, ଏହି ତିନି ପାୱାରଫୁଲ ନେତାଙ୍କ ପକ୍ଷ ଛେଦନ ହେଲେ ସରକାର କରିବ ବିଜେଡି। ଅପରାଜିତାଙ୍କ ସହ ବିଜେପିର 20 ବିଧାୟକ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ମିଶିବା ପାଇଁ ଗୋଡ଼ ଟେକି ବସିଛନ୍ତି। ସମୟ ସ୍ରୋତରେ ସବୁକିଛି ବଦଳିବା ଭଳି ଏକଦା ବେଶ୍ ପାୱାରଫୁଲ ଥିବା ଏହି ନେତାମାନେ ଏବେ କୌଣସି କମିଟିରେ ସ୍ଥାନ ପାଇନାହାନ୍ତି। ଆଗକୁ ଦଳର ବିଭିନ୍ନ ପଦପଦବୀ ନେଇ ନିଷ୍ପତ୍ତି ହେବ। ସେଥିରେ ଏମାନଙ୍କ କଣ ରହିବ ଭୂମିକା, ତାହା ଆଗକୁ ଜଣାପଡ଼ିବ। ସବୁ ଭିତରେ ଅପରାଜିତାଙ୍କ ବିଜେଡିରେ ଯୋଗଦାନ ପୂର୍ବରୁ ଏଭଳି ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ବିରୋଧୀ ନେତା ବିଜେଡିରୁ ତଡା ଖାଇସାରିବା ପରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ସମୟ କହିବ ଓଡ଼ିଶାର ଭାଗ୍ୟ ଆଗକୁ କଣ ହେଉଛି। Bureau report, VNS live.